ସ୍ତ୍ରୀକୁ କମେଣ୍ଟ ମାରିବାରୁ ରାଗ ହୋଇଥିଲା ବ୍ରହ୍ମଚଣ୍ଡାଳ। ସ୍ୱାମୀ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ଆଉ ନିର୍ମମ ଭାବେ ବେକକୁ ଆଘାତ କରି ଛୁରୀରେ ରକ୍ତାକ୍ତ କରି ମାରିଥିଲା। ଦୋଷମୁକ୍ତ ହେବା ପାଇଁ ଗୋଟେ ନିର୍ମାଣାଧୀନ ଘରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା। ଯେଉଁ ଖବର ବରଗଡ଼ରେ ଚାଞ୍ଚଲ୍ୟ ହୋଇଥିଲା ଆଉ ପୋଲିସର ମୁଣ୍ଡବିନ୍ଧା। ଶୁକ୍ରବାର ହତ୍ୟାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ କାର୍ତ୍ତିକ ବାଗ ଏବଂ ବଣ୍ଟି ଭୁଏକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗତ 20 ତାରିଖ ଦିନ ବରଗଡ଼ ସହର ୱାର୍ଡ ନମ୍ବର 1 କେଶବ ନଗରର ଏକ ନିର୍ମାଣାଧୀନ ଘର ସମ୍ମୁଖରୁ ରାଜୁ ନାମକ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ରାଜୁର ମା ଭୂମିସୁତା ପ୍ରଧାନଙ୍କ ଅଭିଯୋଗ କ୍ରମେ ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଗତକାଲି ଅଭିଯୁକ୍ତ ଗିରଫ ପରେ ପୋଲିସ ଆଗରେ ସତ ଓଗାଳିଥିଲା। ତେବେ ରାଜୁ କାର୍ତ୍ତିକ ସ୍ତ୍ରୀକୁ କମେଣ୍ଟ ମାରିବାରୁ ବଣ୍ଟି ସହ ମିଶି ରାଜୁକୁ ହତ୍ୟା କରିଥିଲା କାର୍ତ୍ତିକ। ପୋଲିସ ଆଗରେ ସିନ୍ ରିକ୍ରିଏସନ କରି ସବୁ ସତ ମାନିଥିଲା ଅଭିଯୁକ୍ତ କାର୍ତ୍ତିକ।
2-3 ମାସ ପୂର୍ବରୁ କାର୍ତ୍ତିକକୁ ସେ ଗୋଟେ ଥାପଡ଼ ମାରିଥିଲା, ତାର ଗ୍ରଜ୍ ଥିଲା। ଆଉ କାର୍ତ୍ତିକ ରିସେଣ୍ଟଲି ମ୍ୟାରେଜ କରିଛି। କାର୍ତ୍ତିକର ମିସେସକୁ ଇଏ ଦୁଇ ତିନି ଥର କମେଣ୍ଟ ମାରିଛି, ଯୋଉଟା କି ମନା କରିଛି କମେଣ୍ଟ ମାରିବନି ମୋ ମିସେସ୍ ବୋଲି। ଏଇଟା ଗୋଟେ ସାଟିରିକାଲ କିଛି କମେଣ୍ଟ କରିଛି। ଏ ଯୋଉ ଆମର କାର୍ତ୍ତିକ କମେଣ୍ଟ କରିଛି, ଆର ଡିସିଜ୍ କମେଣ୍ଟ କରିଛି କାର୍ତ୍ତିକର ମିସେସକୁ। ଇଏ କାର୍ତ୍ତିକ ଜଷ୍ଟ 2-3 ମାସ ମ୍ୟାରେଜ କରିଛି। ମ୍ୟାରେଜ କଲା ତାର ମିସେସ୍ କମେଣ୍ଟ କରିଛି, ଇଏ ତାକୁ ଆକ୍ୟୁଜ ମନା କରିଛି ମୋ ମିସେସ୍ କମେଣ୍ଟ ମାରିବନି। ସେ ପୁଣି 2-3 ଦିନ କମେଣ୍ଟ ମାରିଛି, କିନ୍ତୁ ସାଟିରିକାଲ କମେଣ୍ଟ କରୁଛି। ତାପରେ ତାର ରାଗ ଆସିକି ଗୋଟେ ମାରିଗଲେ। ପ୍ଲାନ୍ କରିଛନ୍ତି ଦୁଇ ଜଣ ମିଶିକି, ଆଉ ଦୁଇ ଜଣ ମିଶିକି ପ୍ଲାନ୍ କରି ତାକୁ ନେଇ ଆସି ସେଠି ମାରିଛନ୍ତି। ଯୋଉ ଆବାଣ୍ଡନ ଘର ଅଛି ନାଳପଡ଼ାରେ, ସେଠି ସେ ତାକୁ ମାରିକି ରାତି ଅକରନ୍ସ ଆମର ଯାହା ପାରିପାର୍ଶ୍ୱିକରେ ଜଣାପଡ଼ିଲା, ରାତି 2ରୁ 2:30 ଭିତରେ ହେଇଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏମ୍ଏମ୍ଏସ୍ ଓଡ଼ିଆ।